ସୁଦିବସ ପିଲାମାନେ, ଆମେ ପଢିଥିଲୁ। ଆଜି ତମର ମୁଁ ଗୋଟେ କ୍ଲାସ ନେବି ଚତୁର୍ଥ କାଳାଂଶ ଭୂଗୋଳର ଗୋଟେ। ଆମେ ପୂର୍ବ କ୍ଲାସରେ ପଢିଥିଲୁ ଷଷ୍ଠ ଅଧ୍ୟାୟର ମାନବୀୟ ପରିବେଶ, ଜନବସତି, ପରିବହନ ଆଉ ଯୋଗାଯୋଗ, ଏହା ଉପରେ ଆମେ ପଢିଥିଲୁ। ଆଜି ଆମେ ପଢିବା କଣ? ତାର କୋଉ ଯାଏଁ ଆମେ ପଢି ଦେଇଥିଲୁ? ତାର ପରିବହନ ପର୍ଯ୍ୟନ୍ତ ପଢିଥିଲୁ। ଆଜି ଆମେ ପରିବହନ ବିଷୟରେ ଜାଣିବା। କେମିତି ସଡ଼କ ପଥର ପ୍ରକାରଭେଦ ହେଇଛି, ଆମେ ସେଇ ବିଷୟରେ ଜାଣିବା। ଜାତୀୟ ରାଜପଥ ବିଭିନ୍ନ ରାଜ୍ୟକୁ ସଂଯୋଗ କରିଥାଏ। ରାଜ୍ୟର ମେନ୍ ରାଜଧାନୀ, ବନ୍ଦର ବା ମୁଖ୍ୟ ସହରକୁ ଯୋଉଟା ସଂଯୋଗ କରିଥାଏ, ତାକୁ କୁହାଯାଏ ଜାତୀୟ ରାଜପଥ। ରାଜ୍ୟ ରାଜପଥ କାହାକୁ କୁହାଯାଏ ନା, ବିଭିନ୍ନ ଜିଲ୍ଲାର ସଦର ମହକୁମାକୁ ବା ଶିଳ୍ପ କେନ୍ଦ୍ରକୁ ଯୋଉ ରାସ୍ତାଟି ସଂଯୋଗ କରୁଥାଏ, ତାକୁ ରାଜ୍ୟ ରାଜପଥ କୁହାଯାଏ। ମୁଖ୍ୟ ଜିଲ୍ଲା ସଡ଼କ ଗୁଡ଼ିକ କଣ ନା, ଜିଲ୍ଲାର ସଦର ମହକୁମାକୁ, ଜିଲ୍ଲାର ବିଭିନ୍ନ ସହରକୁ ସଂଯୋଗ କରିଥାଏ। ଅନ୍ୟାନ୍ୟ ଗୌଣ ଜିଲ୍ଲା ସଡ଼କ ଗୁଡ଼ିକ ନା, ଏହା ଜିଲ୍ଲା ସଡ଼କକୁ ସଂଯୋଗ କରିଥାଏ, ଛୋଟ ଇଏକୁ। ଗ୍ରାମୀଣ ସଡ଼କ ଗ୍ରାମ ଗୁଡ଼ିକୁ ସଂଯୋଗ କରିଥାଏ। ସୀମାନ୍ତ ସଡ଼କ ହଉଛି କଣ ନା, ଦେଶର ସୀମାରେ ନିର୍ମିତ ହୋଇଥାଏ। ତାପରେ ଭୂତଳ ସଡ଼କ, ସଡ଼କର ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଯୋଉ ଭୂମି ତଳେ ଦେଇକି ରୋଡ କ୍ରସ୍, ମାନେ ଉପର ବାଟ ରାସ୍ତାରେ ନ ଯାଇକି ଭୂମି ତଳେ ଗୋଟେ କରିଥାଏ, ରାସ୍ତା ହେଇଥାଏ, ସେଟାକୁ ଭୂତଳ ରାସ୍ତା କୁହାଯାଏ, ସଡ଼କ କୁହାଯାଏ। ବୃହତ ନଗର ମାନଙ୍କରେ ଜନଗହଳିପୂର୍ଣ୍ଣ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ସଡ଼କ ଠାରୁ ଉଚ୍ଚ ଫ୍ଲାଏଓଭର ନିର୍ମାଣ କରାଯାଇଥାଏ। ଯେମିତି ବାଦାମବାଡ଼ିରେ ଅଛି, ଏପଟୁ ସେପଟକୁ ରାସ୍ତା ଯେହେତୁ ବହୁତ ରସ୍ ରାସ୍ତା, ସେଟା ଲୋକଙ୍କ ଚାଲିକି ଯିବା ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏପଟୁ ସେପଟକୁ ଯିବା ପାଇଁ ଫ୍ଲାଏଓଭର ନିର୍ମାଣ କରାଯାଇଛି। ଆମ ରାଜ୍ୟ ଦେଇ ଯାଇଥିବା 5 ନମ୍ବର ରାଜପଥ କୋଉଠି କୋଉଟା କୁହାଯାଉଛି ନା, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ବ୍ରହ୍ମପୁରକୁ ସଂଯୋଗ କରିଛି। ମେନ୍ ଯୋଉଟା ନ୍ୟାସନାଲ ହାଇୱେ କୁହାଯାଉଛି, 5 ନମ୍ବର ରାଜପଥ, ସେଟା କଣ? ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଆଉ କଟକ, ବ୍ରହ୍ମପୁର ଏଇସବୁକୁ ସଂଯୋଗ କରିଛି। ଆମ ରାଜ୍ୟ ଦେଇ ଯାଇଥିବା ଅନ୍ୟାନ୍ୟ ରାଜପଥ ଗୁଡ଼ିକ କୋଉ ନମ୍ବର ସବୁ କୁହାଯାଏ? ମେନ୍ ଯୋଉ ରାଜ୍ୟ ରାଜପଥ ଗୁଡ଼ିକ ହଉଛି 5 ନମ୍ବର ଯେମିତି, ସେମିତି 6 ନମ୍ବର ଗୋଟେ, 42 ନମ୍ବର, 43 ନମ୍ବର, 23 ନମ୍ବର, ଏଇସବୁ ଜାତୀୟ ରାଜ୍ୟପଥ ଅଛି, ଜାତୀୟ ରାଜପଥ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ମାଧ୍ୟମରେ ଆମ ଦେଶର ଚାରି ମହାନଗରୀ କୋଉଟା? ଦିଲ୍ଲୀ, ବମ୍ବେ, କଲିକତା ବା ଆଜି ଯୋଉ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଉ କୋଲକାତାକୁ ସଂଯୋଗ କରିଛି, ତାକୁ କୁହାଯାଏ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ମାଧ୍ୟମରେ ଯୋଉ ଆମ ଚାରି ମହାନଗରୀ ଅଛି, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ ଆଉ କୋଲକାତା, ଏଇକୁ ସଂଯୋଗ କରୁଛି, ତାକୁ ସ୍ୱର୍ଣ୍ଣ ଚତୁର୍ଭୁଜ କୁହାଯାଏ। ଆମର 1853 ମସିହାରେ, 1853ରେ ପ୍ରଥମ ରେଳ ଚଳାଚଳ କରିଥିଲା। ପ୍ରଥମ ରେଳ 1853 ମସିହାରେ ରେଳ ଚଳାଚଳ କରିଥିଲା ପ୍ରଥମ। ରେଳପଥ କଣ? ରେଳପଥ ଦ୍ୱାରା ଅଧିକ ଓଜନ ବିଶିଷ୍ଟ ପଣ୍ୟ ଦ୍ରବ୍ୟ, କଞ୍ଚାମାଲ ପରିବହନ ଏବଂ ଅଧିକ ସଂଖ୍ୟକ ଯାତ୍ରୀଙ୍କ ଗମନାଗମନ ଦ୍ରୁତ ଗତିରେ ଆଉ କମ ସମୟରେ, କମ ଖର୍ଚ୍ଚରେ ହେଇପାରୁଥିଲା। ଆଗେ କଣ ନାହିଁ, ପଶୁମାନଙ୍କ ମାଧ୍ୟମରେ ଯାତାୟାତ ହଉ ବା ପରିବହନ ବ୍ୟବସ୍ଥା କରାଯାଉଥିଲା, ଯୋଉଟା କି ସମୟ ସାପେକ୍ଷ ହଉଥିଲା, ବହୁତ ସମୟ ଲାଗୁଥିଲା, ବହୁତ ଅସୁବିଧା ବି ହଉଥିଲା। କିନ୍ତୁ ରେଳପଥ ସୃଷ୍ଟି ହେବା ପରେ ବା ରେଳପଥରେ ପରିବହନ ବା ଗମନାଗମନ କରିବା ଦ୍ୱାରା ଆମର କଣ ନା, କମ ସମୟ ଭିତରେ ଦୂର ଜାଗାରେ ପହଞ୍ଚି ପାରୁଥିଲୁ, ଅଳ୍ପ ଖର୍ଚ୍ଚ ମଧ୍ୟ ହଉଥିଲା, ସୁବିଧା ମଧ୍ୟ ହଉଥିଲା। ରେଳ ପରିବହନରେ ବୈଦ୍ୟୁତିକ ଇଞ୍ଜିନର ବ୍ୟବହାର ଫଳରେ ପ୍ରଦୂଷଣ ହ୍ରାସ ପାଇଲା। ଏବେ କିଛି ଆଗେ କଣ କୋଇଲା ନିଆଁ ଦ୍ୱାରା ରେଳ ଚାଳିତ ହଉଥିଲା, ଏବେ ଇଲେକ୍ଟ୍ରିକ ମାଧ୍ୟମରେ ରେଳ ଚାଲୁଛି। ଆମ ଦେଶର ରେଳପଥ ପୃଥିବୀର ଚତୁର୍ଥ ବୃହତ୍ତମ ଏବଂ ଏସିଆ ମହାଦେଶର ବୃହତ୍ତମ ରେଳପଥ। ଆମ ଦେଶ ଯୋଉ ରେଳପଥ ଅଛି, ସେଟା ହଉଛି ପୃଥିବୀର ଚତୁର୍ଥତମ ବୃହତ୍ତମ ଏବଂ ଏସିଆ ମହାଦେଶର, ମାନେ ଦେଶର ହଉଛି ଚତୁର୍ଥ ବୃହତ୍ତମ ଆଉ ଏସିଆ ମହାଦେଶର ହଉଛି ସବୁଠୁ ପ୍ରଥମ ବୃହତ୍ତମ ରେଳପଥ ହଉଛି ଆମ ଦେଶରେ ଅଛି। ଆମ ଦେଶର ରେଳପଥକୁ 16ଟି ମଣ୍ଡଳରେ ଭାଗ କରାଯାଇଛି। ଜୋନ୍ ଯୋଉ କହୁଛୁ ଆମେ, 16ଟି ମଣ୍ଡଳରେ ଭାଗ କରାଯାଇଛି। ଆମ ଦେଶରେ କୋଲକାତା ଆଉ ଦିଲ୍ଲୀରେ ମେଟ୍ରୋ ରେଳ ବା ଭୂତଳ ରେଳପଥ କାର୍ଯ୍ୟ କଲାଣି, କରୁଛି। ଆମ ଦେଶରେ କଲିକତା ଆଉ ଦିଲ୍ଲୀରେ ମେଟ୍ରୋ ରେଳ ବା ଭୂତଳ ରେଳପଥ, ସୁଡ଼ଙ୍ଗ ତଳ ଭିତରେ ବି ରେଳ ଯିବା ଆସିବା କଲାଣି। ରୁଷିଆର ଟ୍ରାନ୍ସ ମାନେ ସାଇବେରିଆନ ରେଳପଥ ପୃଥିବୀର ହଉଛି ଦୀର୍ଘତମ ରେଳପଥ। ପୃଥିବୀର ଦୀର୍ଘତମ ରେଳପଥ କୋଉଠି ଅଛି ନା ରୁଷିଆର ଟ୍ରାନ୍ସ ହଉଛି, ରୁଷିଆର ଟ୍ରାନ୍ସ ସାଇବେରିଆନ ରେଳପଥ, ଟ୍ରାନ୍ସ ସାଇବେରିଆନ। ଟ୍ରାନ୍ସ ସାଇବେରିଆନ ରେଳପଥ ହଉଛି ପୃଥିବୀର, ସେଟା ରୁଷିଆରେ ଅଛି ଟ୍ରାନ୍ସ ସାଇବେରିଆନ ରେଳପଥ। ପୃଥିବୀର ଦୀର୍ଘତମ ରେଳପଥ ହଉଛି ରୁଷିଆର ଟ୍ରାନ୍ସ ସାଇବେରିଆନ। ଆମ ଦେଶର ମୁଖ୍ୟ ଦ୍ରୁତଗାମୀ ରେଳଗାଡ଼ି ମଧ୍ୟରେ ରାଜଧାନୀ ଏକ୍ସପ୍ରେସ, କରମଣ୍ଡଳ ଏକ୍ସପ୍ରେସ, ଶତାବ୍ଦୀ ଏକ୍ସପ୍ରେସ ଏଗୁଡ଼ିକ ହଉଛି ସ୍ପିଡ ଦ୍ରୁତଗାମୀ ଟ୍ରେନ। ଏଗୁଡ଼ିକ କଣ କଣ ନା ରାଜଧାନୀ ଏକ୍ସପ୍ରେସ, କରମଣ୍ଡଳ ଆଉ ଶତାବ୍ଦୀ ଏକ୍ସପ୍ରେସ। ଆମ ଦେଶରେ ତିନି ଗେଜ୍ ବିଶିଷ୍ଟ ରେଳପଥ ରହିଛି, ଯଥା ବ୍ରଡ ଗେଜ୍, ମିଟର ଗେଜ୍ ଆଉ ନ୍ୟାରୋ ଗେଜ୍। ତିନି ପ୍ରକାର ଗେଜ୍ର ରେଳପଥ ରହିଛି। 1853 ଆମର ପ୍ରଥମ ରେଳ ଚଳାଚଳ କରିଥିଲା। ଆମ ଦେଶରେ ତିନି ଗେଜ୍ ବିଶିଷ୍ଟ ରେଳପଥ ରହିଛି, ଯଥା ବ୍ରଡ ଗେଜ୍, ଆଉ ଗୋଟେ ହଉଛି ମିଟର ଗେଜ୍ ଆଉ narrow gauge. Metre gauge, narrow gauge. ଏଗୁଡ଼ିକ ହଉଛି ଆମ ଦେଶର ତିନି ଗେଜ୍ ବିଶିଷ୍ଟ ରେଳପଥ, ଯଥା ବ୍ରଡ ଗେଜ୍, ମିଟର ଗେଜ୍ ଓ ନ୍ୟାରୋ ଗେଜ୍। ସେଇଭଳି ଆମେ ପଢିବା ବର୍ତ୍ତମାନ ଜଳପଥରେ କେମିତି ପରିବହନ ବ୍ୟବସ୍ଥା କରାହେଇଛି। ଜଳପଥ ମାଧ୍ୟମରେ ଓଜନିଆ ବୃହତ୍କାୟ ବିଶିଷ୍ଟ ପଦାର୍ଥ ଗୁଡ଼ିକର ପରିବହନ ପାଇଁ ଜଳପଥ ଶସ୍ତା ଓ ସୁବିଧାଜନକ ହୋଇଥାଏ। ମାନେ ଯୋଉ ଲଞ୍ଚ ମାଧ୍ୟମରେ ବା ଆମର ଯୋଉ ବୋଟ ଜାହାଜ ଚାଲୁଛି, ପାଣି ଜାହାଜ, ତା ଦେହରେ ଆମେ କଣ ନା ବହୁତ ବଡ ବଡ ଯେମିତି ଆମର ଅଏଲ ଇଏ ସବୁ ଆସୁଛି କୋଉଥିରେ, ତେଲ ଟ୍ୟାଙ୍କର ଫ୍ୟାଙ୍କର ସବୁ ଜାହାଜ ମାଧ୍ୟମରେ ଆସୁଛି। ତାପରେ କି ଓଜନିଆ ବହୁତ ଓଜନର ବହୁତ ବଡ ଆକାର ଜିନିଷ ସବୁ ଆମେ ଜଳପଥରେ ଶସ୍ତା ଓ ସୁବିଧାରେ ଆଣିପାରୁଛୁ। ଜଳପଥର ପ୍ରକାର ଭେଦ କରାଯାଇଛି କଣ ନା ଆଭ୍ୟନ୍ତରୀଣ ଜଳପଥ ଆଉ ସମୁଦ୍ର ପଥ। ଆମ ଆଭ୍ୟନ୍ତରୀଣ ଜଳପଥ କଣ ନା ନଦୀ, ହ୍ରଦ, କେନାଲ ମାଧ୍ୟମରେ ଏହି ପରିବହନ ହେଇଥାଏ, ଯୋଉଟା କି ଆଭ୍ୟନ୍ତରୀଣ ଜଳପଥ। ପରିବହନ ନିମନ୍ତେ ଲଞ୍ଚ, ଷ୍ଟିମର ଆଉ ଡଙ୍ଗା ଏସବୁ ବ୍ୟବହାର କରାଯାଇଥାଏ। କଣ ଜଳପଥ ମାଧ୍ୟମରେ ଆମେ କଣ ନା ଆଭ୍ୟନ୍ତରୀଣ ଜଳପଥ ଅଛି, ସମୁଦ୍ର ପଥ ଯୋଉପଟେ ଆମେ ଭିତର ଇଏରେ ଯାଉଛୁ, ସମୁଦ୍ର ଇଏରେ ବି ଯାଉଛୁ। ଆଭ୍ୟନ୍ତରୀଣ ଜଳପଥ ନଦୀ, ହ୍ରଦ, କେନାଲ ମାଧ୍ୟମରେ ଏଇ ପରିବହନ ହୋଇଥାଏ। ପରିବହନ ନିମନ୍ତେ ଲଞ୍ଚ, ଷ୍ଟିମର, ଡଙ୍ଗା ଏସବୁ ବ୍ୟବହୃତ ହୋଇଥାଏ, ମାନେ ପାଣି ବାଟେ ଯାଇକି ଆମକୁ ଜିନିଷପତ୍ର ନେଇକି ଯିବା ପାଇଁ। ସମୁଦ୍ର ପଥ ମଧ୍ୟ ଦେଇ କଣ ଆମେ ସାମୁଦ୍ରିକ ପରିବହନ କରାଯାଏ। ବିଭିନ୍ନ ଦେଶର ମୁଖ୍ୟ ବନ୍ଦର ଗୁଡ଼ିକୁ ସମୁଦ୍ର ପଥ ଦ୍ଵାରା ସଂଯୋଗ କରାଯାଇଥାଏ। ଏହା ଦ୍ୱାରା ବହି ବାଣିଜ୍ୟ କାରବାର କରାଯାଏ। ବାହାର ଦେଶରୁ କିଛି ଆଣିବାକୁ ଥିଲେ ଆମେ ସମୁଦ୍ର ପଥ ମାଧ୍ୟମରେ ଆଣିଥାଉ। ଯେମିତି ଆମେ ଲଦାଖ ବା ଯୋଉ ଆମର କୋଉଠୁ ତେଲ ଯେମିତି ଆମଦାନୀ କରାହଉଛି, କୋଉ ବାଟେ ଆସୁଛି? ସବୁ ବଡ ବଡ ଜାହାଜ ମାଧ୍ୟମରେ, ପାଣି ଜାହାଜ ମାଧ୍ୟମରେ ଆସୁଛି। ଆମେ କେଉଁ କେଉଁ ସମୁଦ୍ର ପଥ ଦେଇ କେଉଁ କେଉଁ ଦେଶ ସହିତ ଭାରତର ବହିର୍ବାଣିଜ୍ୟ କରାଯାଏ ତା ବିଷୟରେ ଜାଣିବା। କେଉଁ କେଉଁ ସମୁଦ୍ର ପଥ ଦେଇକି କେଉଁ ଦେଶ ସହିତ ଭାରତର ବହିର୍ବାଣିଜ୍ୟ, ଆମ ଭାରତବାସୀ ଭାରତର କୋଉମାନଙ୍କ ସହିତ ବହିର୍ବାଣିଜ୍ୟ ବ୍ୟବସ୍ଥା କରନ୍ତି, ମାନେ ତାଙ୍କ ବାଣିଜ୍ୟ କରିଥାଏ କେଉଁ ଦେଶ ସହିତ। ସିଙ୍ଗାପୁର ସହିତ କଣ ନା ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡା, ଅଷ୍ଟ୍ରେଲିଆ ପଥ ଅଷ୍ଟ୍ରେଲିଆ। ଆମେ ସମୁଦ୍ର ପଥ ଦେଇ କଣ ସୁଏଜ କେନାଲ ପଥ ୟୁରୋପ ମହାଦେଶର ଦେଶ ସମୂହ, ଉତ୍ତମାଶା ଅନ୍ତରୀୟ ପଥ ପଶ୍ଚିମ ଆଫ୍ରିକୀୟ ଦେଶ ବା ଦକ୍ଷିଣ ଆମେରିକୀୟ ଦେଶ ସମୂହ ରହିଛି। ସିଙ୍ଗାପୁର ପଥରେ କଣ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡା। ଅଷ୍ଟ୍ରେଲିଆ ପଥ ହଉଛି ଅଷ୍ଟ୍ରେଲିଆ। ପୃଥିବୀର ମୁଖ୍ୟ ବନ୍ଦରର ତାଲିକା ଆମେ କଣ ଜାଣିଛୁ ପିଲାମାନେ? ପୃଥିବୀର ମୁଖ୍ୟ ବନ୍ଦର ଗୁଡ଼ିକ, ପୃଥିବୀର ମୁଖ୍ୟ ବନ୍ଦର ସିଙ୍ଗାପୁର ଆଉ ମୁମ୍ବାଇରେ ଅଛି, ସେଟା ହଉଛି ଏସିଆର ମୁଖ୍ୟ ବନ୍ଦର। ସିଡନୀରେ ହଉଛି ଅଷ୍ଟ୍ରେଲିଆ ବନ୍ଦର, ଏ ଯୋଉ ଅଷ୍ଟ୍ରେଲିଆରେ ଅଛି ସିଡନୀ। ରିଓ ଡି ଜେନିରୋ ଏଟା ହଉଛି କୋଉଠି ଅଛି ନା ଦକ୍ଷିଣ ଆମେରିକା। ତାପରେ ନ୍ୟୁୟର୍କ, ଲସ୍ ଆଞ୍ଜେଲେସ୍ ଏଇଟା ହଉଛି ଉତ୍ତର ଆମେରିକାରେ। ଏଇଟା ହଉଛି ମୁଖ୍ୟ ବନ୍ଦର ଗୁଡ଼ିକ।
ଡରବାନ, କେପଟାଉନ ଏଗୁଡ଼ିକ ଅଛି ଆଫ୍ରିକାରେ। ଲଣ୍ଡନ, ରୋଟରଡ୍ୟାମ ଏଗୁଡ଼ିକ ଅଛି ୟୁରୋପରେ। ଭାରତର ବନ୍ଦର ଗୁଡ଼ିକ କଣ? ଏଗୁଡ଼ିକ ହଉଛି ପୃଥିବୀରେ ଥିବା ବନ୍ଦର ଗୁଡ଼ିକ। ସିଙ୍ଗାପୁର, ମୁମ୍ବାଇ ଏସିଆରେ, ସିଡନୀ ଅଷ୍ଟ୍ରେଲିଆରେ, ରିଓ ଡି ଜେନିରୋ ଦକ୍ଷିଣ ଆମେରିକା, ନ୍ୟୁୟର୍କ, ଲସ୍ ଆଞ୍ଜେଲସ୍ ହେଉଛି ଉତ୍ତର ଆମେରିକା, ଡରବାନ, କେପଟାଉନ ହେଉଛି ଆଫ୍ରିକା, ଲଣ୍ଡନ ଆଉ ରୋଟରଡ୍ୟାମ ହେଉଛି ୟୁରୋପ। ଭାରତର ମୁଖ୍ୟ ବନ୍ଦର ଗୁଡ଼ିକ କୋଉଠି ଅଛି ନା ମୁମ୍ବାଇ, କାଲକାତା, ପାରାଦୀପ, ଚେନ୍ନାଇ, ବିଶାଖାପାଟଣା, କୋଚିନ୍ ଆଉ କାଣ୍ଡଲା ଏଇସବୁରେ ଅଛି। ଓଡ଼ିଶାର ବନ୍ଦର କୋଉଠି ଅଛି ନା ପାରାଦୀପ, ଗୋପାଳପୁର, ଧାମରା, ଚାନ୍ଦବାଲି ଆଉ ଅସ୍ତରଙ୍ଗ। ଏଠି ଆମର ଏଇଗୁଡ଼ିକ ହଉଛି ଓଡ଼ିଶାର ମେନ୍ ବନ୍ଦର ଗୁଡ଼ିକ। ପାରାଦୀପ, ଗୋପାଳପୁର, ଧାମରା, ଚାନ୍ଦବାଲି ଆଉ ଅସ୍ତରଙ୍ଗରେ ଆମର ବନ୍ଦର ଗୁଡ଼ିକ ଅଛି। ଭାରତର ଜାଣିଲ ପିଲାମାନେ, ମୁମ୍ବାଇ, କଲିକତା, ପାରାଦୀପ, ଚେନ୍ନାଇ, ବିଶାଖାପାଟଣା, କୋଚିନ୍ ଆଉ କାଣ୍ଡଲା ଏଇ ବନ୍ଦର ଗୁଡ଼ିକ ଅଛି। ଓଡ଼ିଶାରେ ଅଛି କୋଉଠି ନା ପାରାଦୀପ, ଗୋପାଳପୁର, ଧାମରା, ଚାନ୍ଦବାଲି ଆଉ ଅସ୍ତରଙ୍ଗ। ଆକାଶ ପଥ। ଆକାଶ ପଥ କଣ ନା ଆକାଶ ପଥରେ ଆମେ ଦ୍ରୁତତମ ପରିବହନ କରିଥାଉ। ଯୁଦ୍ଧ, ବନ୍ୟା ତଥା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେଲିକପ୍ଟର ମାଧ୍ୟମରେ ବିପନ୍ନମାନଙ୍କୁ ଉଦ୍ଧାର ସହିତ ରିଲିଫ ଯୋଗାଣ, ଖାଦ୍ୟ, ଜଳ, ଔଷଧ ସବୁ ଯୋଗାଇ ଦିଆଯାଇଥାଏ। ଦେଖିଥିବ, ବନ୍ୟା ବାତ୍ୟା ହେଲେ ଉପରୁ ଖାଦ୍ୟ ଦିଆଯାଏ, କାହିଁକି ନା ଆଉ ଆକାଶ ପଥ ଛଡା ଆଉ ସମସ୍ତ ପଥ ଗୁଡ଼ିକ ବନ୍ଦ ହେଇଯାଇଥାଏ। ତ ସେ ସ୍ଥଳ ପଥ ମାନେ ଯୋଉ ରେଳପଥ ହଉ ବା ସଡ଼କ ପଥ ହଉ, ଏସବୁ ବନ୍ୟା ବାତ୍ୟା ଦ୍ୱାରା ବାଧାପ୍ରାପ୍ତ ହେଇଥାଏ, ଯାହାଫଳରେ ଆମକୁ ଆକାଶ ପଥ ମାଧ୍ୟମରେ କିଛି ଖାଦ୍ୟ ସାମଗ୍ରୀ ଯୋଗାଇ ପାରିଥାଏ। କଣ ନା ଖାଦ୍ୟ, ଜଳ, ପୋଷାକ, ଔଷଧ ଆଦି ବଣ୍ଟନ କରାଯାଏ। ପୃଥିବୀର ପ୍ରଧାନ ବିମାନ ବନ୍ଦର ବିଷୟରେ ଜାଣିବା ଆସ ପିଲାମାନେ। ପୃଥିବୀର ପ୍ରଧାନ ବିମାନ ବନ୍ଦର ଗୁଡ଼ିକ କୋଉଠି ଅଛି ନା ନ୍ୟୁୟର୍କ, ଶିକାଗୋ। ନ୍ୟୁୟର୍କର ଶିକାଗୋ ହଉଛି କୋଉଠି ଅଛି ନା ଯୁକ୍ତରାଷ୍ଟ୍ର ଆମେରିକାରେ। ପ୍ୟାରିସ ବନ୍ଦର କୋଉଠି ଅଛି ନା ଫ୍ରାନ୍ସରେ। ଲଣ୍ଡନ ହଉଛି ଯୁକ୍ତରାଜ୍ୟରେ, ଫ୍ରାଙ୍କଫର୍ଟ ଜର୍ମାନୀରେ, କାଇରୋ ମିଶରରେ, ମସ୍କୋ ରୁଷିଆରେ। ଏଗୁଡ଼ିକ ହଉଛି ବନ୍ଦର ଗୁଡ଼ିକ କୋଉ ଦେଶରେ ଅଛି। ରିଓ ଡି ଜେନିରୋ କୋଉଠି ନା ବ୍ରାଜିଲରେ। ଟୋକିଓ ବନ୍ଦର କୋଉଠି ଅଛି ନା ବ୍ରାଜିଲରେ, ଏଇ ଯୋଉ ଜାପାନରେ। ଲିସବନ ହଉଛି ପର୍ତ୍ତୁଗାଲରେ, ବେଜିଂ ହଉଛି ଚୀନରେ ଏଇ ବନ୍ଦର। ଆଉ ଭାରତର ଆମର ଯୋଉ ବନ୍ଦର ଗୁଡ଼ିକ ଅଛି, ଦିଲ୍ଲୀରେ ପାଲାମା ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର କୁହାଯାଉଛି, କୋଉଠି ଅଛି ନା ଦିଲ୍ଲୀରେ ଅଛି। କାଲକାତାର ଯୋଉ ଦମଦମ ବନ୍ଦର ପଶ୍ଚିମବଙ୍ଗରେ। ମୁମ୍ବାଇର ସାନ୍ତାକ୍ରୁଜ ଛତ୍ରପତି ଶିବାଜୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି କୋଉଠି ନା ମହାରାଷ୍ଟ୍ରରେ। ଚେନ୍ନାଇର ମୀନାମ୍ବକମ ହଉଛି ଗୋଟେ ତାମିଲନାଡୁର ଗୋଟେ ବନ୍ଦର। ବେଙ୍ଗାଲୁରୁ କର୍ଣ୍ଣାଟକ, ଥିରୁବନନ୍ତପୁରମ ଅଛି କେରଳରେ। ଏଇ ବନ୍ଦର ଗୁଡ଼ିକ ସବୁ କୋଉ କୋଉ ଦେଶରେ ଅଛି ସେ ବିଷୟରେ। ପୃଥିବୀର ବନ୍ଦର ଗୁଡ଼ିକ ଜାଣିଲ, ଭାରତର ବନ୍ଦର ଗୁଡ଼ିକ ଜାଣିଲ। ପାଲାମା ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଦିଲ୍ଲୀରେ ଅଛି। କାଲକାଟାରେ ଦମଦମ, କାଲକାଟା ଦମଦମ ବନ୍ଦର ହଉଛି ପଶ୍ଚିମବଙ୍ଗରେ। ମୁମ୍ବାଇରେ ସାନ୍ତାକ୍ରୁଜ ବା ଗୋଟେ, ଆଉ ଗୋଟେ ହଉଛି ଛତ୍ରପତି ଶିବାଜୀ ଟର୍ମିନାଲ ଯୋଉ କହୁଛନ୍ତି ଆନ୍ତର୍ଜାତିକ ବିମାନ ବନ୍ଦର ଅଛି ମହାରାଷ୍ଟ୍ରରେ। ଚେନ୍ନାଇର ମୀନାମ୍ବକମ ବନ୍ଦର ହଉଛି ତାମିଲନାଡୁରେ, ବେଙ୍ଗାଲୁରୁ କର୍ଣ୍ଣାଟକ, ଆଉ ଥିରୁବନନ୍ତପୁରମ ହଉଛି କେରଳ। ଓଡ଼ିଶାରେ କଣ ନା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର କୋଉଠି ଅଛି ନା ଭୁବନେଶ୍ୱର। ପିଲାମାନେ, ଆମେ ପରିବହନ ପର୍ଯ୍ୟନ୍ତ ପଢିଲେ, ଆଉ ରହିଲେ ଆମର ଯୋଗାଯୋଗ, ସେଟା ଆମେ ପର କ୍ଲାସରେ ପଢିବା। କିଛି ହୋମୱାର୍କ ଦଉଛି, ଲେଖ। ହୋମୱାର୍କ ଲେଖ, ପୃଥିବୀର ଉଚ୍ଚତମ ସଡ଼କ କାହାକୁ କୁହାଯାଏ? ପୃଥିବୀର ଉଚ୍ଚତମ ସଡ଼କ କାହାକୁ କୁହାଯାଏ? 2 ନମ୍ବର, ଭାରତରେ ପ୍ରଥମେ କେବେ ରେଳ ଚଳାଚଳ ହୋଇଥିଲା? ଭାରତରେ ପ୍ରଥମେ କେବେ ରେଳ ଛତ୍ରପତି ଶିବାଜୀ ଆନ୍ତର୍ଜାତିକ ବିମାନ ବନ୍ଦର କେଉଁଠି ଅଛି? ଛତ୍ରପତି ଶିବାଜୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅଛି? ପିଲାମାନେ, ପୃଥିବୀର ଉଚ୍ଚତମ ସଡ଼କ କାହାକୁ କୁହାଯାଏ? ଭାରତରେ ପ୍ରଥମେ କେବେ ରେଳ ଚଳାଚଳ ହୋଇଥିଲା? 3 ନମ୍ବର ହେଉଛି, ଛତ୍ରପତି ଶିବାଜୀ ଆନ୍ତର୍ଜାତିକ ବିମାନ ବନ୍ଦର କେଉଁଠାରେ ଅଛି? 4 ନମ୍ବର ହେଲା, ଭାରତରେ କେବେ ଓ କେଉଁ ସ୍ଥାନ ଦ୍ୱୟ ମଧ୍ୟରେ ପ୍ରଥମେ ଟେଲିଗ୍ରାଫ ସେବା ଆରମ୍ଭ ହୋଇଥିଲା? ଏଟା ଯୋଗାଯୋଗ। ପିଲାମାନେ, ଏଇ ତିନୋଟି କୋଶ୍ଚିନ୍ ହୋମୱାର୍କ ଖାତାରେ କରିକି ବସିକି ମନେ ରଖୁଥିବ। ଏଦ୍ୱାରା ତମେ ବହୁତ ଗୁଡ଼ିଏ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଜାଣିପାରିବ।